Hello friends, Ajay here, welcome back to another fresh episode of Tech. ଆଜିକାଲି ଆମେ ଯେତେ ମୋବାଇଲ ଲାଗିଲେ ବି, ଯେତେ ମୋବାଇଲ ଅନଲାଇନ୍ ରହିଲେ ବି, ଟିଭି ତ ଦିନକୁ ଥରୁଟିଏ ନିଶ୍ଚିତ ରୂପରେ ଦେଖିଥାଉ। ଆଣ୍ଡ ଟିଭି ଦେଖିଲା ବେଳେ ଆପଣ ଗୋଟେ କଥା ନିଶ୍ଚିତ ରୂପରେ ନୋଟିସ୍ କରିଥିବେ, ଟିଭିରେ ଏଭଳି ଭାବରେ କିଛି ଗୋଟେ ର୍ୟାଣ୍ଡମ୍ ନମ୍ବର ଆସିଥାଏ। ଏଇ ନମ୍ବରଟି ବେଳେବେଳେ ତଳେ ଆସିଲା ବେଳେ, ବେଳେବେଳେ ଉପରେ ମଧ୍ୟ ଆସିଥାଏ ଆଣ୍ଡ ବେଳେବେଳେ ମଝିରେ ମଧ୍ୟ ଆସିଥାଏ। ଏହି ନମ୍ବରଟି ଆପଣ ଟିଭିରେ ଖେଳ ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ, କୌଣସି ମୁଭି ଦେଖନ୍ତୁ, କେତେବେଳେ ବି ଏ ନମ୍ବରଟି ଆସିପାରେ। ବଟ୍ ଆପଣ କେବେ ଭାବିଛନ୍ତି କି ଯେ ଏଇ ନମ୍ବରଟି ଆକ୍ଚୁଆଲି କାହିଁକି ଆସେ? ସବୁର ପଛରେ ଗୋଟେ କାରଣ ଥାଏ। ମନ ଇଚ୍ଛା ଏଇ ନମ୍ବରଟି ତ ଏମିତି ଆସେନି। ବଟ୍ ଏଇ ନମ୍ବରଟି ଆକ୍ଚୁଆଲି ଆସେ କାହିଁକି? ତ ଆଜିର ଏଇ ଭିଡ଼ିଓରେ ଆମେ ଏଇସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଭିଡ଼ିଓ ଆଜି ନୂଆ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ତ ଫାଷ୍ଟ ଜିନିଷ ଦେଖନ୍ତୁ, ଏଇ ନମ୍ବରଟି ତ ଆପଣ କେବେ ନା କେବେ ନିଶ୍ଚିତ ରୂପରେ ନୋଟିସ୍ କରିଥିବେ। ତ ଏଇ ନମ୍ବରଟି ସମସ୍ତଙ୍କର ସେମ୍ ଆସିନଥାଏ। ଦେଖନ୍ତୁ, ଯେମିତି ସବୁ ଗାଡ଼ିର ଅଲଗା ଅଲଗା ନମ୍ବର ଥାଏ, ସେମିତି ସବୁ ସେଟଅପ୍ ବକ୍ସର ଅଲଗା ଅଲଗା ନମ୍ବର ଥାଏ। ଆପଣ ଯଦି ଆପଣଙ୍କ ସାଙ୍ଗ ଘରରେ ଯାଇ ଟିଭି ଦେଖିବେ, ତା ଟିଭିରେ ଅଲଗା ନମ୍ବର ଆସିବ ଆଣ୍ଡ ଆପଣଙ୍କ ଟିଭିରେ ଏକ ଅଲଗା ନମ୍ବର ଆସିବ ଏବଂ ଆଉ ଜଣେ ଲୋକର ଅଲଗା ନମ୍ବର ଆସିବ। ଏଭଳି ଭାବରେ ସବୁ ଟିଭିରେ ସବୁ ସେଟଅପ୍ ବକ୍ସ ପାଇଁ ଗୋଟେ ଅଲଗା ଅଲଗା ୟୁନିକ୍ ନମ୍ବର ଥାଏ ଏବଂ ଏହି ନମ୍ବରକୁ ୟୁଜ୍ କରି ଆପଣଙ୍କ ଘରେ ଆସି ମଧ୍ୟ ପହଞ୍ଚାଯାଇପାରିବ। ଏହି ନମ୍ବରକୁ ୟୁଜ୍ କରି ଆପଣଙ୍କ ନାଁ, ଗାଁ, ଆପଣଙ୍କ ଠିକଣା, ଆପଣଙ୍କ ଘର ସବୁ ଡିଟେଲ୍ସ ଜଣାପଡ଼ିଯାଇପାରିବ। ବଟ୍ ଏହି ନମ୍ବର ଦ୍ୱାରା ଆପଣଙ୍କ ନାଁ, ଗାଁ, ଠିକଣା ଜାଣିବା ଦ୍ୱାରା କାହାର କ'ଣ ଲାଭ ହେବ? ଆକ୍ଚୁଆଲି ଏ ନମ୍ବରଟି ଥାଏ କାହିଁକି? ଦେଖନ୍ତୁ, କିଛି ଲୋକ ଯେତେବେଳେ ଟିଭି ଦେଖନ୍ତି, ଟିଭିରେ ଯେକୌଣସି ସପୋଜ୍ ଖେଳ ଦେଉ, କୌଣସି ସିରିଏଲ୍ ଦେଉ, କୌଣସି ମୁଭି ଦେଉ, ତ କିଛି ଲୋକ କ'ଣ କରନ୍ତି, ସେଇ ଜିନିଷକୁ ନିଜ କ୍ୟାମେରାରେ, ନିଜ ମୋବାଇଲରେ ରେକର୍ଡ଼ କରି ସେସବୁକୁ ଇଣ୍ଟରନେଟ୍ରେ ଅପଲୋଡ଼ କରିଦିଅନ୍ତି, ୟୁଟ୍ୟୁବରେ ଅପଲୋଡ଼ କରିଦିଅନ୍ତି। ଆଣ୍ଡ କିଛି ଲୋକ ମଧ୍ୟ ସେଇ ଜିନିଷର ଡାଇରେକ୍ଟ ଲାଇଭ୍ ଷ୍ଟ୍ରିମ୍ କରି ଅନ୍ୟ ଲୋକଙ୍କୁ ଦେଖାଇଥାନ୍ତି। ସପୋଜ୍ ଧରନ୍ତୁ, ଏବେ ଯେମିତି ଆଇପିଏଲ୍ ଚାଲିଛି, ଖେଳ ଚାଲିଛି, ତ ଆଇପିଏଲ୍ ପାଇଁ ଷ୍ଟାର ସ୍ପୋର୍ଟସ୍ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛି। ତ ଏମିତିରେ ଯଦି ସେଇ ଜିନିଷକୁ ରେକର୍ଡ଼ କରି, ଟିଭିରେ ଯାହା ବି ଖେଳ ଦେଉଛି, ସେଇ ଜିନିଷକୁ ଯଦି ରେକର୍ଡ଼ କରି କେହି ଯଦି ୟୁଟ୍ୟୁବରେ ଅପଲୋଡ଼ କରିଦିଏ, ତାହେଲେ ଚ୍ୟାନେଲର ସେଠି ବହୁତ ଲସ୍ ହୁଏ। ଆଣ୍ଡ ଖେଳକୁ ଯଦି ଲାଇଭ୍ ଷ୍ଟ୍ରିମ୍ କରି କେହି ଦେଖେଇଦିଏ ଲାଇଭ୍, ତ ଚ୍ୟାନେଲର ସେଠି ବହୁତ ଲସ୍ ହେବ। ତ ସେଇଟାକୁ ରୋକିବା ପାଇଁ ଆକ୍ଚୁଆଲି ଏଇ ନମ୍ବରଟି ଥାଏ। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଏଇ ନମ୍ବରଟି ୟୁନିକ୍ ଅଟେ। ଆଣ୍ଡ ଯଦି ଆପଣ ଟିଭିରୁ ରେକର୍ଡ଼ କରି କିଛି ଜିନିଷ ନେଟ୍ରେ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତାହେଲେ ଏଇ ନମ୍ବର ଦ୍ୱାରା ଜଣାପଡ଼ିଯିବ ଯେ ସେଇ ଭିଡ଼ିଓଟିକୁ କିଏ ଅପଲୋଡ଼ କରିଛି। ଆପଣଙ୍କର ନାଁ, ଗାଁ, ଠିକଣା ସବୁ ବାହାରିଯିବ। ଆଣ୍ଡ ଚ୍ୟାନେଲର ମାଲିକ ସେଠି ଚାହିଁଲେ ଆପଣଙ୍କ ଏଗନେଷ୍ଟରେ ଲିଗାଲ୍ ଆକ୍ସନ୍ ମଧ୍ୟ ନେଇପାରିବ, ଆପଣଙ୍କ ଉପରେ ଚାହିଁଲେ କେସ୍ ମଧ୍ୟ କରାଯାଇପାରିବ। ତ ସେଥିପାଇଁ ଏଇ ୟୁନିକ୍ ନମ୍ବରଟି ମଝିରେ ମଝିରେ ଆସିଥାଏ, ଯାହାଫଳରେ ଆମେ ସେଇ ଜିନିଷକୁ ରେକର୍ଡ଼ କରି ଆଉ କେଉଁଠାରେ ଅପଲୋଡ଼ କରିପାରିବା ନାହିଁ। ଆଣ୍ଡ ଏଇ ନମ୍ବର ଦ୍ୱାରା ଏହା ମଧ୍ୟ ଜଣାଯାଏ ଯେ ଗୋଟେ ପର୍ଟିକୁଲାର ସିରିଏଲକୁ, ଗୋଟେ ପର୍ଟିକୁଲାର ଶୋକୁ କେତେ ଲୋକ ଏକା ସାଙ୍ଗରେ ଦେଖୁଛନ୍ତି, କେତେ ଲୋକ ସେଇ ଜିନିଷକୁ ପସନ୍ଦ କରୁଛନ୍ତି, କେତେ ଲୋକ ଏକା ସାଙ୍ଗରେ ଦେଖୁଛନ୍ତି, ସେଇଟା ମଧ୍ୟ ଏଇ ନମ୍ବର ଦ୍ୱାରା ଜଣାପଡ଼ିଯାଏ। ଆକ୍ଚୁଆଲି ଏଇ ଦୁଇଟି ମେନ୍ କାରଣ ଯୋଗୁଁ ହିଁ ଏ ର୍ୟାଣ୍ଡମ୍ ନମ୍ବରଟି ଆମ ଟିଭିରେ ବେଳେବେଳେ ଆସିଥାଏ। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ବୁଝିପାରିଥିବେ ଏ ନମ୍ବରଟି କାହିଁକି ଆସିଥାଏ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନଙ୍କର ମଧ୍ୟ ଡାଉଟ୍ କ୍ଲିୟର ହୋଇପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.